କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସୋମବାର ଦିନିକିଆ ଗଜପତି ଜିଲ୍ଲା ଗସ୍ତ ସାରି ଫେରିଯାଇଛନ୍ତି। ସେ ଏ ସମୟରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହିତ କିଛି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ତାଙ୍କ ଗସ୍ତ ବେଳେ ଦୁଇଟି ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ପାଇଁ ଶୁଭ ପ୍ରଦାନ କରିଥିବା ବେଳେ ଶବର ସମାଜ ପକ୍ଷରୁ ନିର୍ମିତ ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ମନ୍ଦିର ଉଦ୍ଘାଟନ କରିବା ସହିତ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ନୂଆଗଡ଼ ବ୍ଲକ ଲୁହାଙ୍ଗର, ଟାକୋପୁଲ, କୁମଜାଙ୍ଗଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ସେହିପରି ରାୟଗଡ଼ା ବ୍ଲକ କଇଁପୁର ନିକଟସ୍ଥ ସୁଭଦ୍ରାପୁରରେ ମଧ୍ୟ ଏକ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ଏଠାରେ ଷଷ୍ଠରୁ ଯୁକ୍ତ 2 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିପାରିବେ। ବର୍ଷକ ମଧ୍ୟରେ ନିର୍ମାଣ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାରତବର୍ଷରେ ଆଦିବାସୀମାନଙ୍କର କ୍ୱାଲିଟି ଏଜୁକେସନ୍ ପାଇଁ ସାରା ଦେଶରେ 700ଟି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ କରିବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ସେ ଦୃଷ୍ଟିରୁ ଓଡ଼ିଶାରେ 87ଟି ଏବଂ ପାଖାପାଖି 50%ରୁ ଅଧିକ ଆମର ଭୂମି ପୂଜନ ସରିଲାଣି। ଆମେ ଆଶା ରଖିଛୁ 2023 ଏଣ୍ଡ ବେଳକୁ ଆମେ କିଛି ନହେଲେ ବି 20%, 30% ସ୍କୁଲକୁ କମ୍ପ୍ଲିଟ୍ କରିବୁ। ଏବଂ ଆମେ ସମସ୍ତେ ଜାଣିଥିବା, ଇଏ ବହୁତ କଷ୍ଟଲି ଇନଷ୍ଟିଚ୍ୟୁଟ୍ ଅଛି। 30 କୋଟି 40 କୋଟି ଟଙ୍କାର ଇଏ ବଜେଟ୍ ଅଛି। ଅତ୍ୟାଧୁନିକ ଏଠି ଆମର ଲ୍ୟାବ୍ ସହିତ ଆପଣଙ୍କର ଯେଉଁ କଥା କହିଲେ, କମ୍ପ୍ୟୁଟର ଲ୍ୟାବ୍ ହେଇପାରେ, ଖେଳ ପଡ଼ିଆ ହେଇପାରେ। ତା ଛଡ଼ା ଫ୍ରି ଅଫ୍ କଷ୍ଟରେ ଏଠି ପିଲାମାନେ CBSE ପ୍ୟାଟର୍ନର କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିପାରିବେ, ଯଦ୍ୱାରା କି 12 କ୍ଲାସ୍ ପରେ ସେମାନେ ବିଭିନ୍ନ ପ୍ରକାର ଯେଉଁ କ୍ୟାରିୟର ତିଆରି କରିବା ପାଇଁ ଏଣ୍ଟ୍ରାନ୍ସର ସୁଯୋଗ ପାଇପାରିବେ।